କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଏସସି-ଏସଟି ସଂଯୁକ୍ତ କମିଟି କଣ୍ଟାବାଞ୍ଜି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ସମୁଦାୟଙ୍କୁ ସାମ୍ବିଧାନିକ ଅଧିକାର, ଶିକ୍ଷା, ଜୀବିକା, ଜମି ସୁରକ୍ଷା ଓ ସାମାଜିକ ନ୍ୟାୟ ପ୍ରସଙ୍ଗରେ କମିଟି ପକ୍ଷରୁ 10 ଦଫା ଦାବି ଉପସ୍ଥାପନ କରାଯାଇଛି।
ସାର୍, ନମସ୍କାର। ଏବଂ ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଏବଂ ସେଡ୍ୟୁଲ୍ କାଷ୍ଟ କମିଟି ତଥା ST/SC joint କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ବି ବହୁତ ବହୁତ ଅଭିନନ୍ଦନ। ଆଜି ଆମର ମୁଖ୍ୟ ପ୍ରେସ୍ ମିଟ୍ କରବାର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଅନ୍ୱେଷା ଯୋଜନା ଗୋଟେ ଅର୍ବାନ ଏଜୁକେସନ୍ ପ୍ରୋଗ୍ରାମ ଥିଲା। 2015ରୁ ଓଡ଼ିଶା ସରକାର ST/SC ଷ୍ଟୁଡେଣ୍ଟମାନଙ୍କୁ, ଗ୍ରାମାଞ୍ଚଳର ST/SC ଷ୍ଟୁଡେଣ୍ଟମାନଙ୍କୁ ଅର୍ବାନ ଏଜୁକେସନ୍, ଅର୍ଥାତ୍ ଆମର ପ୍ରାଇଭେଟ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ାବାର ଲାଗି ଯୋଜନା କରିଥିଲେ। ଅନ୍ୱେଷା ଯୋଜନା ପ୍ରଥମ ଶ୍ରେଣୀରୁ +2 ତକ ST/SC ପିଲା ମାହାଲିଆ ପଢ଼ବେ। ସେଥିରେ ଆଡ଼ମିସନ୍ ଫିସ୍ ସରକାର ବୁଝାଉଥିଲେ, ୟୁନିଫର୍ମ ସରକାର ଦେଉଥିଲେ, ତାଙ୍କର ଖାଦ୍ୟପେୟ ସରକାର ଦେଉଥିଲେ, ତାର ସାଙ୍ଗେ ସାଙ୍ଗେ ବହିପତ୍ର, ଷ୍ଟଡି ମ୍ୟାଟେରିଆଲ ବି ସରକାର ବହନ କରୁଥିଲେ ଏବଂ ଅନ୍ୱେଷା ହଷ୍ଟେଲରେ ଆମର ST/SC student ରହୁଥିଲେ। ତ ଆମର କଣ୍ଟାବାଞ୍ଜିରେ ଗୋଟେ ଅନ୍ୱେଷା ହଷ୍ଟେଲ ଅଛି। ଇନ ଯେନ୍ ପ୍ରାଇଭେଟ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ସେଇଥିରେ ଆମର ST/SC ପିଲା ପଢ଼ୁଥିଲେ। ଟିଟଲାଗଡ଼ରେ ଅନ୍ୱେଷା ହଷ୍ଟେଲ ଅଛି, ସେନ ପଢ଼ୁଥିଲେ ପିଲା ଏବଂ ବଲାଙ୍ଗୀରରେ, ବଲାଙ୍ଗୀର ହେଡ଼କ୍ୱାର୍ଟରରେ ବି ଅନ୍ୱେଷା ହଷ୍ଟେଲ ଅଛି ବଲାଙ୍ଗୀର ସବ୍ ଡିଭିଜନ ଲାଗି। କେବଳ ଆମର ଟିଟଲାଗଡ଼ ସବ୍ ଡିଭିଜନରେ ଦୁଇଟା ଥିଲା, କଣ୍ଟାବାଞ୍ଜି ଏବଂ ଟିଟଲାଗଡ଼। ତାରପରେ ଆମର ପାଟନାଗଡ଼ ସବ୍ ଡିଭିଜନ ଲାଗି ପାଟନାଗଡ଼ରେ ଅନ୍ୱେଷା ହଷ୍ଟେଲ ଅଛି। ତ ସବୁ ହଷ୍ଟେଲରେ ପ୍ରାୟ 650ରୁ ଅଧିକା ଷ୍ଟୁଡେଣ୍ଟ ପଢ଼ୁଥିଲେ ST/SC। କିନ୍ତୁ ଯେତେବେଳେ ଇଏ ସରକାର ବଦଲିଗଲା 2000 ଜୁନ 24ରେ, ଜାନୁଆରୀ 25ରେ ଯେନ୍ ଅନ୍ୱେଷା ସ୍କିମ୍ରେ ଆଡ଼ମିସନ୍ ହେଉଥିଲା, ଜାନୁଆରୀ 25ରେ ବନ୍ଦ ହେଇଗଲା। ଜାନୁଆରୀ 26ରେ ଆଉ ନୂଆ ଆଡ଼ମିସନ୍ ବନ୍ଦ ହେଇଗଲା। ଏବେ ସରକାର 23/3/2026ରେ ଚିଠି ଦେଲେ କଲେକ୍ଟରମାନଙ୍କୁ ଯେ ତମେ ଅନ୍ୱେଷା ଯୋଜନାରେ ନୂଆ ଆଡ଼ମିସନ୍ ବନ୍ଦ କର, ପ୍ରଥମ ଶ୍ରେଣୀ, ପ୍ରଥମ, ଦ୍ୱିତୀୟ, ତୃତୀୟ। ଆଉ ଯେନ୍ମାନେ ଅଛନ୍ ସେମାନଙ୍କୁ ସେବାଶ୍ରମ, ଆଶ୍ରମ, OAV, Eklavya, ଅନ୍ୟାନ୍ୟ ସ୍କୁଲକେ ସ୍ଥାନାନ୍ତର କର। ତ ଏଇଟା ହେଲା ସରକାରର ST/SC ବିରୋଧୀ ନୀତି। ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ବର୍ତ୍ତମାନ ଆମର ଓଡ଼ିଶାରେ ଅନ୍ୱେଷା ଯୋଜନାକେ ବନ୍ଦ କରିଦେଇଛନ୍ 2025ରୁ, ଜାନୁଆରୀ 25, ଜାନୁଆରୀ 26ରୁ। 10 ବର୍ଷ ଧରି ଚାଲିଥିଲା। ST/SC ପିଲାମାନେ ଗ୍ରାମାଞ୍ଚଳର ଅର୍ବାନ୍ ଏଜୁକେସନ୍ ପ୍ରୋଗ୍ରାମରେ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ୁଥିଲେ, CBSE pattern course. କିନ୍ତୁ 2025-26ରୁ ସରକାର ନୂତନ ନୂଆ ଆଡ଼ମିସନ୍ ବନ୍ଦ କରିଦେଇଛନ୍ ଏବଂ ଏବେ ଆଉ ଗୋଟେ ଚିଠି ଦେଇଛନ୍ ମାର୍ଚ୍ଚ 26ରେ ଯେ ST/SC ପିଲାମାନେ ଯେନ୍ମାନେ ଅନ୍ୱେଷା ହଷ୍ଟେଲରେ ରହୁଛନ୍, 93ଟା ଅନ୍ୱେଷା ହଷ୍ଟେଲ, 20-30 ହଜାରରୁ ଉର୍ଦ୍ଧ୍ୱ ST/SC ପିଲା ପାଠ ପଢ଼ୁଛନ୍ ଓଡ଼ିଶାରେ, ସେମାନଙ୍କୁ ସେବାଶ୍ରମ, ଆଶ୍ରମ, କନ୍ୟାଶ୍ରମକେ ସ୍ଥାନାନ୍ତର କର ବୋଲି ଚିଠି ଲେଖିଛନ୍। ତ ସେଟାକେ ଆମେ ଦୃଢ଼ ବିରୋଧ କରୁଛୁ। ଏଇଟା ST/SC ବିରୋଧୀ ନୀତି ସରକାରର ଏବଂ ST/SC ମାରଣ ନୀତି। ଏଟାକେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ରେଷ୍ଟୋରେସନ୍ କରାଯାଉ, ଯେନ୍ ହିସାବରେ ଆଗ ST/SC ପିଲାକେ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଥିଲେ, ଆଡ଼ମିସନ୍ ହେଉଥିଲେ, ସେ ପ୍ରୋସେସଟା, ସେ ପ୍ରୋସିଜିଓରଟା ଚାଲୁ ରଖାଯାଉ। ଦୁଇ ନମ୍ବରରେ ଆମର GNM ଏବଂ BSc nursing ପାଠ ପଢ଼ୁଥିଲେ ST/SC student, ଉଭୟ ଗାର୍ଲସ ଏବଂ ବଏଜ୍, ସେମାନେ ଚାକିରି ପାଉଥିଲେ। 50,000 ଟଙ୍କା ବରଷକ ସରକାର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଉଥିଲେ। ଯେହେତୁ ଏଇଟା ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି, ଡବଲ ଦେବାର କଥା, 50,000ଟା 1 ଲକ୍ଷ କରବାର କଥା ଫାଇନାନ୍ସିଆଲ ଆସିଷ୍ଟାନ୍ସ। ସେଟା ଆମେ ଦାବି କରୁଛୁ, ବନ୍ଦ ନାଇଁ କରବାର କଥା। ବନ୍ଦ କରିଦେଲେ ବୋଲି ଆମର ST/SC ପିଲା ଯେତେ BSc nursing, GNM ପାଠ ପଢ଼ୁଥିଲେ, ସବୁ ଡ୍ରପ୍ ଆଉଟ୍ ହେଇଗଲେ। ତ ଏଇଟା ବି ସରକାରର ST/SC ମାରଣ ନୀତିର ସ୍ପଷ୍ଟ ପ୍ରମାଣ ମିଳୁଛି। ତିନି ନମ୍ବରର ଓଏଭିରେ ଆମର ST/SC ପିଲା ସ୍କଲାରସିପ୍ ପାଉଥିଲେ, ଗୋଟେ NMMS, National Means cum Merit Scholarship, 12,000 ଟଙ୍କା ବରଷକ ପାଉଥିଲେ ସ୍କଲାରସିପ୍। ସେଇଟାକେ ବି ବନ୍ଦ କରିଦେଲେ। 12,000 କି 24,000 କରବାର କଥା ସରକାର। ତ ସେଇଟା ବନ୍ଦ ନାଇଁ କରିକିରି ଚାଲୁ କରୁନ୍, ବରଂ ଡବଲ କରୁ, ସେଇଟା ଆମର ଦାବି। ଏବଂ ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଜଙ୍ଗଲ ଜମି ଅଧିକାର ଅନୁସାରେ ଆଦିବାସୀମାନଙ୍କୁ ପଟ୍ଟା ଦିଆଯାଉ, ସେଟା ବନ୍ଦ କରିଦେଇଛନ୍। ଏବଂ ST/SC Prevention of Atrocity ଆକ୍ଟରେ ଭିକ୍ଟିମ୍ମାନଙ୍କୁ ଫିନାନ୍ସିଆଲ ଆସିଷ୍ଟାନ୍ସ ଦିଆଯାଉ ଏବଂ ଯେନ୍ମାନେ ଏକ୍ୟୁଜ୍ଡ ପର୍ସନ୍ ସେମାନଙ୍କୁ ଆରେଷ୍ଟ କରାଯାଉ। ଆଗ ଯେନ୍ତା ଥିଲା, ଏଟ୍ରୋସିଟି ଆକ୍ଟ କଡ଼ାକଡ଼ି ଭାବରେ ପାଳନ କରାଯାଉ, ଏସଟି ଏସସି ମାନଙ୍କୁ ସୁରକ୍ଷା ଦିଆଯାଉ, ଆଇନର ହାତ ସୁରକ୍ଷା ଦିଆଯାଉ, ସରକାର ସୁରକ୍ଷା ଦଉନ୍, ଏସଟି ଏସସି ମାନଙ୍କର ଘର ଦ୍ୱାର ନି ଭାଙ୍ଗୁନ୍ ବେଆଇନ ଭାବରେ, ଆର୍ ବିନା ଗ୍ରାମ ସଭାର ଅନୁମୋଦନରେ, ବିନା ପବ୍ଲିକ ହିୟରିଂର କନସେଣ୍ଟରେ କୌଣସି ପ୍ରକାର ଆଦିବାସୀମାନଙ୍କୁ, ଏସଟି ଏସସି ମାନଙ୍କୁ ବିସ୍ଥାପନ ନି କରୁନ୍, ଜୋର ଜବରଦସ୍ତି ସେମାନଙ୍କୁ ଡିସପ୍ଲେସମେଣ୍ଟ ନି କରୁନ୍। ଏଇଟା ଆମର ମୁଖ୍ୟ ଦାବି ରହିছে। ଯଦି ଏଇ ଦାବି ଗୁଡ଼ାକ ପୂରଣ ନି କରବେ ତ ମାସେ ଅଲ୍ଟିମେଟମ୍ ଆମେ ଟାଇମ୍ ଦେଉଛୁ, ତାହେଲେ ଆମେ ପୁରାପୁରି ଏସଟି ଏସସି ମାନେ ସଶସ୍ତ୍ର ଆନ୍ଦୋଳନ କର୍ମୁ। ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହେବା, ସେଥିର୍ଲାଗି ଓଡ଼ିଶା ସରକାର ଏବଂ ଭାରତ ସରକାର ଦାୟୀ ହେବେ। ଆର୍ ଗୋଟେ କଥା, ଏବେ ଆଦିବାସୀମାନଙ୍କୁ ଆମକୁ ବନବାସୀ ଆଖ୍ୟା ଦେବାର ପ୍ରୟାସ କରିଛନ୍, ସେଟାକେ ଆମେ ପୁରାପୁରି ଭାବରେ ଖଣ୍ଡନ କରୁଛୁ। ଆମକୁ କୌଣସି ବନବାସୀ ଶବ୍ଦଟା, ସେ ଆଖ୍ୟାଟା ଆମକୁ ସ୍ୱୀକାର ନୁହେଁ। ଆମକୁ କେବଳ ଆଦିବାସୀ, ଆଦିମ ଅଧିବାସୀ ଆମେ। ଆଦିବାସୀ ଶବ୍ଦଟା, ସେଡ୍ୟୁଲ୍ ଟ୍ରାଇବ୍ଟା, ଅନୁସୂଚିତ ଜନଜାତି କିମ୍ବା ତଫସିଲଭୁକ୍ତ ଉପଜାତି, ସେଟା ଠିକ୍ ଅଛି, କିନ୍ତୁ ଆମକୁ ବନବାସୀ, ଗିରିଜନ ଇ ଶବ୍ଦଟା ଆମକୁ ସ୍ୱୀକାର ନାହିଁ।
Bureau report, OT live.